ମନ ଦେଇକି ଗପ ଶୁଣିବା, ତାପରେ ମୁଁ ପ୍ରଶ୍ନ ପଚାରିବି, ତମେ ଉତ୍ତର କହିବ, ହେଲା? କାଇଁ ବାବୁ, ତମେ ଏଠିକି ଆସ, ତମେ ଏଠିକି ଯାଅ। ଉଠିଲ, ଏଠି ଉଠ, ଏଠି ବସିଲ ବାବୁ, ତମେ ଏଠି ବସ। ଏଠି ବସ, ତମେ ଏଠି ବସ। ହେଲା, ଦେଖ, ଗପର ନାଁ ହେଲା ଏକତା ହିଁ ବଳ। ଗପର ନାଁ କଣ? ଏକତା ହିଁ ବଳ। ହେଲା, ଗପର ନାଁ ହଉଛି ଏକତା ହିଁ ବଳ। ଦୁଷ୍ଟ ନାହିଁ, ମନ ଦେଇକି ଶୁଣ। ମୁଁ ତାପରେ ପଚାରିବି, ପ୍ରଶ୍ନ ପଚାରିଲେ ତମେ ମତେ କହିବ, ହେଲା? ଗପ ଶୁଣି ସାର, ମତେ କହିବ, ମୁଁ ପ୍ରଶ୍ନ ପଚାରିବି। କଣ? ଏକତା ହିଁ ବଳ। ହେଲା, ଦେଖ, ଥରେ କଣ ହେଇଛି। ବସ, ଏଠି ବସ, ବସ, ଏଠି ବସ। ହଁ, ବସ, ବସ, ହଁ, ବସ, ସାଇକେଲ ବସ। ହଁ, ଦେଖ, ଥରେ କଣ ହେଇଛି। ଝିଅ, ତମ ପାଖକୁ ପଳେଇ ଆସ, ଏଇଠି ଆସ, ଆସ, ଏପଟେ ପଳେଇ ଆସ, ଆସ, ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଏଇଠି, ଏପଟେ ବୁଲିକି ଆସ, ଏପଟେ ବୁଲିକି ଆସ, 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 ଏଠିକି ଆସ। ହଁ, ଏଠି ବସ, ଏଠି ବସ। ଦେଖ, ଏଥର ଶୁଣିବା, ଗପ ଶୁଣିବା, ହେଲା? ଦେଖ, ଗପର ନାଁ ହେଲା ଏକତା ହିଁ ବଳ। କଣ? ଏକତା ହିଁ ବଳ। ହେଲା, ଥରେ କଣ ହେଲା, ଦଳେ ପାରା ଆକାଶରେ ଉଡି ଉଡି ଯାଉଥିଲେ। କଣ ହେଲା? ଦଳେ ପାରା ଆକାଶରେ ଉଡି ଉଡି ଯାଉଥିଲେ। ଗୋଟେ ଶିକାରୀ କଣ କରିଛି? ଜାଲ ପକେଇ ଦେଇଛି। କଣ କରିଛି? ଜାଲ ପକେଇକି ତା ଉପରେ ସବୁ ଖାଦ୍ୟ ପକେଇକି ରଖିଛି। କଣ? ଯେତେବେଳେ ପାରା ଖାଇବେ, ସେ ପାରା ମାନଙ୍କୁ ସବୁ ଧରିବ, ଧରିକି ନେଇକି ବିକ୍ରି କରିଦବ। ହେଲା, ପାରା ମାନେ ସବୁ ଯେତେବେଳେ ଆକାଶରେ ଉଡି ଉଡି ଯାଉଛନ୍ତି, ସେମାନେ ଦେଖିଲେ ଏଠି ସବୁ ଖାଦ୍ୟ ପଡିଛି। ହେଲା, ଏଠି ସବୁ କଣ ହେଇଛି? ଖାଦ୍ୟ ପଡିଛି। ତାଙ୍କୁ ଲୋଭ ହେଲା, ତାଙ୍କର ମନ ହେଲା ଆମେ ଟିକେ ଖାଇବା। ଆଉ ପାରା ମାନଙ୍କର ଜଣେ ରାଜା ଥିଲେ, ପାରା ଭିତରେ ଜଣେ ରାଜା ଥିଲେ। ପାରା ରାଜା କହିଲେ, ନାଇଁ ନାଇଁ, ଜଙ୍ଗଲ ଭିତରେ ଖାଦ୍ୟ କୁଆଡୁ ଆସିବ, ଆମେ ଖାଇବାନି, ଯିବାନି। କିନ୍ତୁ ସବୁ ପାରା ଶୁଣିଲେନି। ଦେଖିଲ, ଏଇଟା କଣ କହିଲା? ସବୁ ପାରା ଶୁଣିଲେନି। ସମସ୍ତେ କଣ କଲେ? ଯାଇକି ଜାଲ ଉପରେ ବସିକିରି ଖାଦ୍ୟ ଖାଇଲେ। ଯେମିତି ଖାଦ୍ୟ ଖାଇଛନ୍ତି, ତାଙ୍କର ଗୋଡ ସବୁ କଣ ହେଲା? କୋଉଥିରେ ଲାଗିଲା? ଏଟା କଣଟା? ଜାଲରେ ତାଙ୍କର ଗୋଡ ଲାଗିଗଲା। ହେଲା, ଜାଲରେ ଗୋଡ ଲାଗିଲା। ସେମାନେ ଆଉ ଯେତେ ଉଡ଼ିବାକୁ ଚେଷ୍ଟା କଲେ, ଆଉ ବାହାରି ପାରିଲେ ନାହିଁ। ପାରାଙ୍କର ରାଜା କହିଲେ, ଚାଲ ଗୋଟେ କାମ କରିବା। ଝିଅ, ପାରାଙ୍କର ରାଜା କହିଲେ, ଚାଲ ଗୋଟେ କାମ କରିବା, ସମସ୍ତେ ଏକାଠିରେ ଉଡି ଉଡି ଯିବା। ତାପରେ ଦେଖ କେମିତି ସମସ୍ତେ ଏକାଥରେ ଉଡି ଉଡି ଯିବେ। ଦେଖ, ସମସ୍ତେ ଯେତେବେଳେ ଏକାଥରେ ଉଡ଼ିଲେ, ଜାଲ ସହିତ ଉଡ଼ିକିରି ପଳେଇଲେ। ପାରା କଣ କଲେ? ଜାଲ ସହିତ ଉଡ଼ିକି ଗଲେ। ଦେଖୁନ, ଶିକାରୀ ଏମିତି ଚାହିଁଛି। ପାରା ମାନେ କଣ କଲେ? ସମସ୍ତେ ମିଶିକି ଯେତେବେଳେ ଏକାଥରେ ଉଡ଼ିଲେ, ସେମାନେ ଜାଲ ସହ ଉଡି ଉଡି ପଳେଇଲେ। ହେଲା, ଜାଲ ସହ ଦେଖ କେମିତି ଉଡି ଉଡି ଯାଉଛନ୍ତି। ହେଲା, ଦେଖିଲ? ଜାଲ ସହ ଉଡି ଉଡି ଗଲେ। ତାପରେ କଣ କଲେ? ଗୋଟେ ପାହାଡ ପାଖରେ ଗୋଟେ ମୂଷା ଥିଲା। କିଏ ଥିଲା ପାହାଡ ପାଖରେ? ମୂଷା। ମୂଷା ହଉଛି ଏ ପାରା ରାଜାଙ୍କର ସାଙ୍ଗ। ହେଲା, ମୂଷା ହଉଛି କଣ? ପାରା ରାଜାଙ୍କର ସାଙ୍ଗ। ସେଇଠୁ ଯେତେବେଳେ ଯାଇକିରି ସମସ୍ତେ ଏକାଥରେ ଉଡି ଉଡି ଯାଇକି ଜାଲ ସହ ଏଇଠି ପହଞ୍ଚିଲେ, ମୂଷା କଣ କଲା? ତାର ମୁନିଆ ମୁନିଆ ଦାନ୍ତରେ ଟିକ୍ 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 କରିକିରି ଜାଲ ସବୁ କାଟିଦେଲା। କାଟିଦେଲା ଯେତେବେଳେ, ପାରାମାନେ ସେଇଠୁ ମୁକୁଳି ପାରିଲେ। ଦେଖିଲା? ହେଲେ ସମସ୍ତେ ସାଙ୍ଗ ହେଇକିରି ଉଡିକି ଗଲେ ବୋଲି ସିନା ଜାଲ ସହ ଉଡି ଉଡି ଗଲେ। ଏକୁଟିଆ ପାରା ହେଇଥିଲେ ବାହାରି ପାରିଥାନ୍ତା କି? ଏକୁଟିଆ ପାରା ବାହାରି ପାରିଥାନ୍ତା? ବାହାରି ପାରିନଥାନ୍ତା। ସମସ୍ତେ ମିଳିମିଶିକି ଉଡି ଉଡି ଗଲେ ବୋଲି ଜାଲ ସହ ଉଡିକି ଗଲେ, ଆଉ ମୂଷା ତାଙ୍କୁ ଟିକ ଟିକ କରିକି କାଟିକି ଜାଲକୁ ତାଙ୍କୁ ଉଦ୍ଧାର କଲା। ତ ଏଇଠି ଆମେ କଣ ଜାଣିଲେ? ଏକତା ହିଁ ବଳ। ସମସ୍ତେ ଯଦି ମିଳିମିଶିକିରି କାମ କରିବା, ତାହେଲେ ଆମେ ସବୁ କାମ କରିପାରିବା। ଛୋଟିଆ ପଥରଟେ ଥିବ, ତମେ ଜଣେ ଟେକି ପାରୁନଥିବ। ଚାରି ଜଣ ଯଦି ସାଙ୍ଗ ହେଇକି ଟେକିବ, ତାହେଲେ ଟେକି ପାରିବ ନା ନାହିଁ? ହଁ, ସେଥିପାଇଁ ଏକତା ହିଁ ହଉଛି ଆମର ବଳ। ଆମେ ସମସ୍ତେ ମିଶିକିରି ଯଦି କାମ କରିବା, ତାହେଲେ ଆମେ କଣ କରିବା? କାମ କରିପାରିବା। ମୁଁ ଏବେ ପ୍ରଶ୍ନ ପଚାରୁଛି, ତମେ ଉତ୍ତର କହିବ। ପାରା ଦେଖିଛ? ହଉ, ମୁଁ ଏବେ ପ୍ରଶ୍ନ ପଚାରୁଛି, ଉତ୍ତର କହିବ। କହିଲ ଦେଖି, ଜଙ୍ଗଲରେ ଜାଲ କିଏ ବିଛେଇଥିଲା? ହଁ, ଏ ଭାଇ ପାଇଁ ତାଳି ମାର। ଦେଖ, ସେ ଠିକ କଥା କହିଲେ। ତମେ ଏଥର କହିବ, ହେଲା? ଶିକାରୀ ଜାଲ ଉପରେ କଣ ପକେଇଥିଲା? ଜାଲ ଉପରେ କଣ ପକେଇଥିଲା? ଜାଲ ଉପରେ କଣ ପକେଇଥିଲା? ଖାଦ୍ୟ ପକେଇଥିଲା। ଆକାଶରେ କିଏ ଉଡି ଉଡି ଯାଉଥିଲେ? ପାରା। ପାରା ମାନେ ଜାଲରେ ବସିଲାରୁ କଣ ହେଲା? ହଁ, ଗୋଡ ଲାଗି ଯାଇଥିଲା ନୁହଁ? ଗୋଡ ଲାଗି ଯାଇଥିଲା। ଏ ଭାଇ ପାଇଁ ତାଳି ମାର। ସେ ଉତ୍ତର ଠିକ କହିଲେ। ହେଲା, ଗୋଡ ତାଙ୍କର ଲାଗିଗଲା। ସମସ୍ତେ ତାପରେ ବାହାରି ପାରିଲେ କି ଜାଲରୁ? ସମସ୍ତେ କଣ କଲେ? ଏକାଥରେ ଉଡି ଉଡି ଗଲେ। କାହା ପାଖକୁ?
କାଟିଦେଲା। କାଟିଲାରୁ ସମସ୍ତେ ବାହାରି ପାରିଲେ ନୁହଁ? ହେଲେ ଗପରୁ ଆମେ କଣ ଶିଖିଲେ?
ଏକତା ହିଁ ବଳ।
ଏକତା ହିଁ ବଳ। ଏକତା ହିଁ ବଳ। ସମସ୍ତେ ଯଦି ମିଶିକି କାମ କରିବା, ତାହେଲେ ସବୁ କାମ କରିପାରିବା। ଭଲ ଲାଗିଲା?